ଏଥର ଆଇପିଏଲ୍ରେ ଦିନେଶ କାର୍ତ୍ତିକ ହେଉଛନ୍ତି ଫ୍ଲପ୍। ଦୁଇଥର ଶୂନରେ ହେଲେଣି ଆଉଟ୍। ଏହା ଦେଖି ପ୍ରଶଂସକ କଲେ ଟ୍ରୋଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର veteran wicket keeper batsman ଦିନେଶ କାର୍ତ୍ତିକ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଆରସିବିର ଚତୁର୍ଥ ମ୍ୟାଚ୍ରେ ଦିନେଶ କାର୍ତ୍ତିକ ପ୍ରଥମ ବଲ୍ରେ ଆଦୌ ରନ୍ ନ କରି ଆଉଟ୍ ହୋଇଥିଲେ। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଫର୍ମ ଅତ୍ୟନ୍ତ ଖରାପ ଅଛି, ଯେଉଁ କାରଣରୁ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ଆଇପିଏଲ୍ 2023ରେ କାର୍ତ୍ତିକ ଦ୍ୱିତୀୟ ଥର ପାଇଁ ଶୂନରେ ଆଉଟ୍ ହୋଇଛନ୍ତି। ଆଇପିଏଲ୍ ସିଜନ 2023 ଏପର୍ଯ୍ୟନ୍ତ ଦିନେଶ କାର୍ତ୍ତିକଙ୍କ ପାଇଁ ଏକ ଦୁଃସ୍ୱପ୍ନ ଭଳି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଚାରୋଟି ମ୍ୟାଚ୍ରେ ମୋଟ 10 ରନ୍ ସଂଗ୍ରହ କରିଛନ୍ତି। ଏ ସମୟରେ ତାଙ୍କୁ ଦୁଇଥର ଖାତା ନ ଖୋଲି ପାଭିଲିୟନ ଫେରିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ଦିନେଶ କାର୍ତ୍ତିକ କେବଳ ଥରେ ଅପରାଜିତ ରହିଛନ୍ତି। ପ୍ରଶଂସକମାନେ କଲେ ଟ୍ରୋଲ। ଅତ୍ୟନ୍ତ ଖରାପ ପ୍ରଦର୍ଶନ ମଧ୍ୟରେ ଏବେ ଦିନେଶ କାର୍ତ୍ତିକଙ୍କ ଉପରେ ପ୍ରଶଂସକଙ୍କ କ୍ରୋଧ ମଧ୍ୟ ବଢ଼ି ଚାଲିଛି। ଟ୍ୱିଟରରେ ୟୁଜରମାନେ ପ୍ରତିକ୍ରିୟାଶୀଳ ହୋଇ କାର୍ତ୍ତିକଙ୍କୁ ଟ୍ରୋଲ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଶୂନରେ ଦିନେଶ କାର୍ତ୍ତିକଙ୍କୁ ଆଉଟ୍ କରାଯିବା ପରେ ଜଣେ ୟୁଜର ଏ ମିମ୍ ସେୟାର କରିଥିଲେ ଏବଂ କହିଥିଲେ, ବର୍ତ୍ତମାନ ଦିନେଶ କାର୍ତ୍ତିକ ଫିନିଶ ହୋଇଯାଇଛନ୍ତି। ଜଣେ ୟୁଜର ତାଙ୍କୁ ପୁଣି ଥରେ କମେଣ୍ଟେଟର ହେବାକୁ ପରାମର୍ଶ ଦେଇଥିବା ବେଳେ ଅନେକ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ସହ ତୁଳନା କରି ପରିହାସ କରିଛନ୍ତି। କହିଛନ୍ତି, ଏଥିପାଇଁ ଗାଙ୍ଗୁଲି ତୁମ ସ୍ଥାନରେ ଧୋନିଙ୍କୁ ବାଛିଥିଲେ।